ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ ଦିବସକୁ ନେଇ ବିବାଦ। କିଏ ଛେନାପୋଡ଼ ଦିବସର ସ୍ରଷ୍ଟା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଛେନାପୋଡ଼ ଦିବସକୁ ନେଇ ସରକାରଙ୍କ ନିକଟରେ ରହିଛି ଭୁଲ ତଥ୍ୟ। ଏବେ ଏଭଳି କିଛି ଅଭିଯୋଗ ଆଣିଛନ୍ତି ବିଦ୍ୟାଧର ସାହୁ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା। ସରକାର ଛେନାପୋଡ଼ ଦିବସକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ତଥ୍ୟ ମାଗିବାରେ ତତ୍କାଳୀନ ନୟାଗଡ଼ ଜିଲ୍ଲାପାଳ ବିଦ୍ୟାଧର ସାହୁଙ୍କ ମଝିଆ ପୁଅ ସୁଦର୍ଶନ ସାହୁ ହିଁ ଛେନାପୋଡ଼ ତିଆରିର ସ୍ରଷ୍ଟା ଦର୍ଶାଇ ରାଜ୍ୟ ସରକାରଙ୍କୁ ବିଭ୍ରାନ୍ତକର ତଥ୍ୟ ଦେଇ ସୁଦର୍ଶନ ସାହୁଙ୍କ ଜନ୍ମ ଦିବସକୁ ବିଶ୍ୱ ଛେନାପୋଡ଼ ଦିବସ ରୂପେ ପାଳନ କରି ଆସୁଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ତେବେ ପ୍ରକୃତ ଛେନାପୋଡ଼ର ସ୍ରଷ୍ଟା କିଏ, ତାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଥିବା ବେଳେ ଏପଟେ ସାମ୍ବାଦିକ ସମ୍ମିଳନୀରେ ଅନ୍ୟ କିଛି ତଥ୍ୟ ରଖିଛନ୍ତି ବିଦ୍ୟାଧର ସାହୁ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା। ସୂଚନା ମୁତାବକ, ଦଶପଲ୍ଲା ବ୍ଲକ ଜରିପାଟଣା ଗ୍ରାମର ବିଦ୍ୟାଧର ସାହୁ ଏବଂ ତାଙ୍କ ସ୍ତ୍ରୀ ଜେମାମଣି ସାହୁ ଉଭୟ ଦୀର୍ଘଦିନ ଧରି ନିଜର ମିଠା ଦୋକାନରେ ଛେନା ବିକ୍ରି କରି ଆସୁଥିଲେ। ଦିନେ ଦୋକାନରୁ କିଛି ଛେନା ବଳି ପଡ଼ିଥିବା ବେଳେ ସେହି ବଳକା ଛେନାକୁ ବିଦ୍ୟାଧର ସାହୁ ନିଜ ସ୍ତ୍ରୀ ଜେମାମଣି ସାହୁଙ୍କୁ ଦେଇଥିଲେ। ସେହି ଛେନାକୁ ମାଟି ପଲମରେ କଦଳୀପତ୍ର ଦେଇ କିଛି ଚିନି ପକାଇ ପୋଡ଼ି ଦେଇଥିଲେ ଜେମାମଣି। ଏହାର ଠିକ୍ ପରଦିନ ସକାଳୁ ପୋଡ଼ା ହୋଇଥିବା ଛେନାର ବାସ୍ନା ଗାଁ ସାରା ଚହଟିଥିବା ବେଳେ ଦଶପଲ୍ଲାର ତତ୍କାଳୀନ ରାଜା ଏହି ଘଟଣାର ସୁରାକ ପାଇଥିଲେ। ପରେ ବିଦ୍ୟାଧର ସାହୁଙ୍କୁ ଡାକି ପୋଡ଼ ମାଗିଥିଲେ ଦଶପଲ୍ଲାର ତତ୍କାଳୀନ ରାଜା। ପରେ ପୋଡ଼କୁ ଖାଇ ରାଜା ଆନନ୍ଦିତ ହୋଇଉଠିଥିବା ବେଳେ ସେହି ସୁସ୍ୱାଦୁ ଛେନାପୋଡ଼କୁ ସେହିଦିନଠାରୁ ଦଶପଲ୍ଲାରେ ଥିବା ଦୋକାନରେ ବିକ୍ରି ହେବା ଆରମ୍ଭ ହୋଇଥିଲା। ଦଶପଲ୍ଲାରେ ଛେନାପୋଡ଼ର ଚାହିଦାକୁ ଦେଖିବା ପରେ ସେହି ପୋଡ଼କୁ ବିଦ୍ୟାଧର ସାହୁଙ୍କ ମଝିଆ ପୁଅ ସୁଦର୍ଶନ ସାହୁ ଦଶପଲ୍ଲାରୁ ନେଇ ନୟାଗଡ଼ରେ ବିକ୍ରି କରିବାକୁ ଲାଗିଲେ। ତେବେ ପ୍ରକୃତ ଛେନାପୋଡ଼ ତିଆରିର ସ୍ରଷ୍ଟା ବିଦ୍ୟାଧର ସାହୁ ହୋଇଥିବା ବେଳେ ଏହି ଘଟଣାକୁ ନିରପେକ୍ଷ ତଦନ୍ତ କରି ସଠିକ୍ ତଥ୍ୟ ଅନୁଯାୟୀ ପ୍ରକୃତ ସ୍ରଷ୍ଟା ବିଦ୍ୟାଧର ସାହୁଙ୍କ ତିରୋଧାନ ଦିବସ ଡିସେମ୍ବର 31କୁ ବିଶ୍ୱ ଛେନାପୋଡ଼ ଦିବସ ରୂପେ ପାଳନ କରିବା ପାଇଁ ବିଦ୍ୟାଧର ସାହୁ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଦାବି କରାଯାଇଛି।